ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂ ଶିଆକୁ। ଫ୍ରେଣ୍ଡସ୍, ଆଉ ଆଫ୍ଟରନୁନ୍ ପାଖାପାଖି 2ଟା 10-15 ହେଲାଣି। ଆଉ ଆମେ ଏବେ ଖାଇବୁ। ଡାଇରେକ୍ଟ ଆସିକି ଲଞ୍ଚ ପାଖରେ ଆପଣମାନଙ୍କୁ ଆଜି ମୁଁ ଦେଖାଦେଲି। ଆଉ ମୁଁ ସକାଳୁ ବହୁତ ବ୍ୟସ୍ତ ଥିଲି, ତେଣୁ ଆପଣମାନଙ୍କୁ ଦେଖା କରିପାରିନି। ଏବେ ମୁଁ ଖାଇବା ପାଖରେ ଆପଣମାନଙ୍କୁ ଦେଖା କରୁଛି। ଆଉ ମୁଁ ଦେହ ଖରାପ ହେଲା ଦିନଠୁ ମୋତେ ସଜ ପଖାଳଟା ଟିକେ ଭଲ ଲାଗୁଛି, ତେଣୁ ମୁଁ ପଖାଳିକି ଆଣିଛି। ଆଉ ଏଇଠି ପୁଅ ଗରମ ଭାତ, ଏଇଠି ଆମର ଆଜି ଶାଗ, ଡାଲମା, ଆଉ ଏଇଠି ବିନ୍ସ, ଆଳୁ, ଗ୍ରୀନ୍ ମଟର, ଆଉ ଇଏ ଶୁଖୁଆ ଶୁକଦେବ, ଆଉ ଏଇଠି ଲୁଣ ଲଙ୍କା। ଗୋଟେ ଜମାଣିଆ ପାଗ ହେବ, ତାପରେ ଖିଆ ଚାଲିବ। ଆଉ ମୁଁ ଖାଉଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଖାଉଛି, ତାପରେ ହଁ, ତୁ ତ କାହିଁ ହାଏ କରିଲୁ?
ହାଇ।
ସବୁ ପୁରା ଟେଷ୍ଟ ହେଇଛି। ସଜ ପଖାଳ ଭାତକୁ ଶାଗ ଭଜା ବି ଭଲ ଲାଗୁଛି। ଆଉ ଆପଣମାନେ ଜାଣିଥିବେ, ଦେଶୀ ଶୁଖୁଆ ତ ପୁରା ତଡ଼ି ନେବ ଭାତ, ସେଥିରେ କିଛି ଅସୁବିଧା ନାହିଁ। ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ବଡ଼ଝରା ନିକଟରେ
ହ୍ୟାଲୋ ଫ୍ରେଣ୍ଡସ୍, ଖାଇଲା ପରେ ଆଉ ଆପଣମାନଙ୍କ ସହିତ ମିଶି ପାରିନଥିଲି। ଦ୍ୱିପହରେ ଟିକେ ଶୋଇଲି। ଶୋଇକି ଉଠିକି ତାପରେ ଧୂପ ଦିଆଦି ଅଲରେଡ଼ି ସବୁ କାମ ସରିଲାଣି। ରାତି ପାଇଁ ରୋଷେଇ ବର୍ତ୍ତମାନ ପ୍ରିପାରେସନ୍ ହେବ। ଆଉ ରାତିରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ତୁମେ କ'ଣ କହୁଛ କୁହ, କ'ଣ କହୁନ?
ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ।
କିଛି କହିବେନି ସେ। ଆଉ ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ଆଉ ସେ କ'ଣ କହିବେ? ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଯାହା କହିବେ। ଆଉ ତା ପୂର୍ବରୁ ସେ କିଛି କହିବେନି। ଆପଣମାନେ ବ୍ଲଗ୍ଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡେଲି ଡେଲି ଆପଣମାନଙ୍କୁ ରେସିପି ଦେଇ ଚାଲିଛି। ଆଉ ମୋ ରେସିପିରେ କ'ଣ କମି ରହୁଛି, କ'ଣ ନାହିଁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି କ'ଣ କମି ରହୁଥିବ, ମୁଁ ମୋର ଯାହା କମି ରହୁଥିବ ମୁଁ ପୁରା କରିପାରିବି। ମୋର 100% ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଦେଖିଲେ ଆମ ଦୁଇ ଜଣ ଯାକର ମନ ଖୁସି ହେବ। ଆଉ ଆପଣମାନେ ବ୍ଲଗ୍ଟିକୁ ଦେଖୁନାହାନ୍ତି, ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବୁ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ତେଣୁ ଆଉ ପୁଅ ସେପଟେ ପଢ଼ୁଛି, ଆଉ ଆମେ ଏପଟେ ଏବେ ନ୍ୟୁଜ୍ ଦେଖୁଥିଲୁ। ନ୍ୟୁଜ୍ ବି ଏବେ ଚାଲିଛି। ଆପଣମାନଙ୍କୁ ଟିଭିର ଆବାଜ ମାନେ ଶୁଣାଯାଉଥିବ। ଆଉ ଚାଲନ୍ତୁ, ରୋଷେଇ ଘରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସେପଟୁ ଟିକେ ନ୍ୟୁଜ୍ ଦେଖିକି ଏପଟକୁ ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ ରାତି ଖାଇବା ପାଇଁ ବନେଇବା ପାଇଁ। ଏଇଠି ଆମେ ଆଜି ଏଇଠି ମୁଁ ଅଟା ଚକଟିକି ତାର ଗୁଲି କରିଦେଇଛି। ଏଇଠି ପରଟା କରିବା ଆମେ। ଗୁଲି କରିଦେଇଛି ପରଟାକୁ। ଅଣ୍ଡା ଭୁଜିଆ ଆଜି କରିବା। ଅଣ୍ଡା ଭୁଜିଆ ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, 4ଟା ଅଣ୍ଡା ନେଇଛି, ଆଉ କିଛି ଟମାଟୋ କାଟିକି ନେଇଛି ଛୋଟ ଛୋଟ ପିସ୍ କରିକି, ପିଆଜ ଆଉ ଟିକେ କ୍ୟାପ୍ସିକମ୍। ଆଉ ଏଠି ମସଲା ହିସାବରେ ନେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ମିଟ୍ ମସଲା ଗୋଟେ ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଠି ଲଙ୍କା ପାଉଡ଼ର, ବାସ୍। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଏଲ୍ ନେବା। ଆଉ ପ୍ରଥମେ ଆଗ ଆକୁ ସାଇଡ଼୍ ମୁଁ କରିଦେଇକି ବର୍ତ୍ତମାନ ଗୋଟେ ତାୱା ବସେଇ ଦେଉଛି। ଆଗ ଆମେ ପରଟାଟା କରିଦେବା। ଫ୍ରେଣ୍ଡସ୍, ଏଇଠି ଆମର ତାୱା ବର୍ତ୍ତମାନ ତାତିଗଲାଣି। ପରଟା ଏଇଠି ପକେଇଦେବା। ପକେଇକି ଆମେ ଗୋଟେ ଗୋଟେ ସେକିବା। ଏଇଠି ସକାଳର ଭଜା ବି କିଛି ବଳିଛି, ମୁଁ ସେଇଥିପାଇଁ ତା ସାଇଡ଼୍ ଡିଶ୍ ଟିକେ ଅଣ୍ଡା ଭୁଜିଆ କରିଦେଉଛି, କାହିଁକିନା ସକାଳର ଖାଲି ଯାହା ଅଛି ଟିକେ ଧରିକି ଖାଇବାକୁ ଭଲ ଲାଗିବନି। ତେଣୁ ଆଉ ଟିକେ ତା ସାଇଡ଼୍ କି କିଛି କରିଦେଲେ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏତେ ପରିଶ୍ରମରେ ବ୍ଲଗ୍ଟି ଭିଡ଼ିଓଟି ବନାଉଛି, ଆପଣମାନେ ଟିକେ ଦେଖନ୍ତୁ, ଦେଖିଲେ ମୋତେ ଭଲ ଲାଗିବ। କାହିଁକି ନା ସବୁ ୟୁଟ୍ୟୁବରଙ୍କ କଥା କହୁଛି, ବ୍ଲଗ୍ଟେ ବନେଇବା ବହୁତ କଷ୍ଟ, କାହିଁକି ନା ଦିନ ଯାକର ଯାହା କାମ ଟିକେ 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 କଲେକ୍ଟ କରିକି ତାକୁ ଗୋଟେ ଭିଡ଼ିଓ ବନାଯାଏ। ତେଣୁ ଆପଣମାନେ ନ ଦେଖିଲେ ମୋତେ ଭଲ ଲାଗିବନି। ଆପଣମାନେ ଦେଖନ୍ତୁ ଆଉ ଦେଖିକି ଆପଣମାନଙ୍କର ମତାମତ ଦିଅନ୍ତୁ। ଏଇଟା ମୋର ରହିବ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ଆଉ କିଛି ଅଧିକା କହିପାରିବିନି, ମୁଁ ବାର ବାର ଆପଣଙ୍କୁ ସେଇ କଥା କହୁଛି। ଆପଣମାନେ ଏତେ ପରିଶ୍ରମରେ ଯଦି ନ ଦେଖିବେ ଆମମାନଙ୍କୁ ଭଲ ଲାଗିବନି, କାହିଁକି ନା ଆପଣମାନେ ଦେଖିଲେ ଆମେ ତା'ର ବ୍ଲଗ୍ଟିର ମାନେ ପରିଶ୍ରମ ପାଇଯାଇଥାଉ, କାହିଁକି ନା ଭଲ ଲାଗିଥାଏ, ହଁ ମୋ ବ୍ଲଗ୍ଟିକୁ କି ମୋ ଭିଡ଼ିଓଟିକି ଏତେ ଲୋକ ପସନ୍ଦ କରୁଛନ୍ତି, ସେଇଟା ଆମ ମନରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ହଁ ମୁଁ କିଛି କରୁଛି, ମୋତେ କିଛି ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ବାହା ବାହା ମିଳୁଛି। ତେଣୁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦେଖିକି ଆପଣମାନଙ୍କର ମତାମତ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ମୋର ସବୁ ପରଟା ଶେଷ। ଏଇଠି ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ଆଜି ପରଟା। ଆପଣମାନଙ୍କୁ ଆଗରୁ ବି ଦେଖେଇଛି କି କ'ଣ ମୋର ମନେ ନାହିଁ। ଦେଖନ୍ତୁ, ପୁରା ପୁରା ବେଲୁନ୍ ଭଳିଆ ଫୁଲୁଛି। ଯଦି ଆପଣ ଚାହିଁଲେ ଏମିତି କରିପାରିବେ, ଏମିତି ଚାହିଁଲେ ବି କରିପାରିବେ, ଆପଣଙ୍କ ଯେମିତି ସୁବିଧା ଆପଣ ସେମିତି। ଏଇଟା ହେଉଛି ଟାଇମ୍ ଟେକିଂ। ଏଇଠି ଆମର ପରଟା ଶେଷ। ତାପରେ ଆମେ ଅଣ୍ଡା ଭୁଜିଆକୁ ଯିବା ବର୍ତ୍ତମାନ। ଏଇଠି ଆମର ମୁଁ ସବୁ ପରଟା କରିଦେଲି। ବର୍ତ୍ତମାନ ତାକୁ ସାଇଡ଼୍ କରିଦେଇକି ଗୋଟେ କଡ଼େଇ ବର୍ତ୍ତମାନ ବସେଇ ଦେଇଛି। ଏଠି ଆମେ ଅଣ୍ଡା ଭୁଜିଆ ପ୍ରିପେୟାର କରିବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, କାହିଁକିନା ଛୁଆ ଯେହେତୁ ଖାଇବ। ମୁଁ କଞ୍ଚା ଲଙ୍କାକୁ ବହୁତ ସମୟ ପ୍ରାୟ ଟାଇମ୍ ମୁଁ ଆଭଏଡ଼ କରେ। ମୁଁ ଯେଉଁଥିରେ ଯେଉଁଥିରେ ଖାଇବି ମୁଁ ଆଡ଼୍ କରେ, କି ହଜବେଣ୍ଡ ଯେଉଁଥିରେ ଖାଇବେ ଆମେ ଆଡ଼୍ କରୁ। ଛୁଆ ଯେହେତୁ ଖାଇବ, ମୁଁ ପ୍ରାୟ ଜିନିଷରେ ମୁଁ କଞ୍ଚା ଲଙ୍କା ଆଉ ତୀଖାବାଲା ଲାଲ ମିର୍ଚ ମୁଁ ଆଭଏଡ଼ କରେ। ଆଉ ଶୀତ ଦିନକୁ ପରାଠା କରିକି ଖାଆନ୍ତୁ, ଗରମ ଗରମ ପରାଠା ଭଲ ଲାଗିବ ଶୀତୁଆ ଶୀତୁଆ ଦିନରେ। ଏଠି ମୁଁ ଗୋଟେ ସ୍ପୁନ୍ ଜିରା ବର୍ତ୍ତମାନ ପକାଇଦେଲି।
ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଜିରାଟା ଭଲ ଭାବରେ ଫୁଟିଗଲେ ତାପରେ ଆମେ ପିଆଜ ଆଡ଼୍ କରିବା। ପିଆଜଟାକୁ ଟିକେ ଏପଟ ସେପଟ ଚଲେଇ ଦେଲା ପରେ ଟିକିଏ ସିଝିଗଲା ପରେ ତାପରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ଦେଖନ୍ତୁ, ଆମର ପିଆଜର ଏଇଠି କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ବେଶୀ ଚେଞ୍ଜ ହେଇନି, ଅଳ୍ପ ଟିକେ ଚେଞ୍ଜ ହେଇଯାଇଛି। ତେଣୁ ଏଇ ସମୟରେ ଆମେ ଟମାଟୋ ଆଉ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଅଳ୍ପ ଟିକିଏ ଆମେ ସଲ୍ଟ ଆଡ଼୍ କରିଦେବା। ଅଣ୍ଡାରେ ବେଶୀ ଲୁଣ ପକାଇବେନି, କାହିଁକିନା ଅଣ୍ଡାଟାକୁ ଟିକେ ଅଧିକା ଲୁଣ ହେଲେ ଲୁଣିଆ ଲାଗିଥାଏ। ତେଣୁ ଆମେ ପିଆଜକୁ ଚାହିଁକି ଆଉ ଅଣ୍ଡାକୁ ଚାହିଁକି ଅଳ୍ପ ଲୁଣ ଆଡ଼୍ କରିବା। ଇଏ ଟିକିଏ ହେଇଗଲା ପରେ ଆମେ ସବୁଯାକ ଶୁଖା ମସଲା ଆଡ଼୍ କରିବା। ଏଇ ସମୟରେ ଆମେ ଅଣ୍ଡାଟାକୁ ଏଇଠିକି ଭାଙ୍ଗିକି ସବୁ ରଖିଦେବା। ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଶୁଖିଲା ମସଲା ସବୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଚଲେଇକି ତାପରେ ଆମେ ଏଇଠି ଅଣ୍ଡାକୁ ଆଡ଼୍ କରିବା। କାହାକୁ କାହାକୁ ଏମିତି ପରଟା ସହିତ ଅଣ୍ଡା ଭୁଜିଆ ଭଲ ଲାଗେ, ଆପଣମାନେ କହିବେ ତ। ଆମର ସମସ୍ତିକି, ଆମ ଘରର ସମସ୍ତିକି ଭଲ ଲାଗେ। ତେଣୁ ମୁଁ ଏଇ ଶୀତ ଦିନ ସମୟରେ ମୁଁ ଅଧିକାଂଶ ଟାଇମ୍ ପରଟା ଏମିତି କରେ, କାହିଁକିନା ଶୀତ ଦିନେ ଟିକେ ଥଣ୍ଡା ଦିନ, ଯାହାଫଳରେ କି ଆମେ ଡାଇରେକ୍ଟ ଏମିତି ଗୁଆ ଘିଅ ଯିଏ ଖାଉଥିବ ଚଳିବ। ଏମିତି ଯେକୌଣସି ଜିନିଷରେ ଆମେ ଟିକେ ଗୁଆ ଘିଅ ଆଡ଼୍ କରିକି ଦେଲେ ଦେହଟା ଟିକେ ଭଲ ରହିଥାଏ, କାହିଁକିନା ଆମର ସମସ୍ତଙ୍କର ପୁରା ଥଣ୍ଡା ଦେହ। ଏଇ ସମୟରେ ଏଠି ହେଇଗଲାଣି ଆମର। ମୁଁ ଏଇଟା ଦେଖନ୍ତୁ, ମୁଁ ଏଇଟା ଏମିତି ସାଇଡ଼୍ କରିଦେଇକି ମସଲା ପିଆଜ ତକ ମୁଁ ଏଇ ସାଇଡ଼୍କି ବର୍ତ୍ତମାନ ଦେଉଛି। ଏଇ ଅଣ୍ଡାର ବୋଳଟା ସେ ଟିକେ ସିଝିଲା ପରେ ମୋତେ ପିଆଜ ସହିତ ଏଇ ମସଲା ସହିତ ଲାଗିକି ମୁଁ ପଛରେ ଆଡ଼୍ କରେ, ଆଉ ଲାଗିକି ରହିଲେ ମୋତେ ଟିକେ ଭଲ ଲାଗେନି। ତେଣୁ ମୁଁ ଏଇ ସାଇଡ଼୍କି କରେ। ଆପଣମାନଙ୍କୁ ଯଦି ଭଲ ଲାଗିବ ତା ଉପରେ ଆପଣ ଢାଳି ପାରିବେ। ଆଉ ଶୀତ ଦିନରେ ଟିକେ ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ପରଟାକୁ ଅଣ୍ଡା ଭୁଜିଆର କମ୍ବିନେସନ୍ଟା ବି ବଢ଼ିଆ। ଆଉ କାହାକୁ କାହାକୁ ଏମିତି ଭଲ ଲାଗେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମକୁ ବହୁତ ଭଲ ଲାଗେ। ସେ ଟିକେ ହେଇଗଲା ପରେ ଆମେ ଏମିତି ଏପଟ ସେପଟ କରିକି ତାକୁ ଖେଳେଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ହାଇ କରିବେନି, କାହିଁକିନା ତଳେ ସେ ଲାଗିଯିବାର ଚାନ୍ସ ଅଛି। ତେଣୁ ତାକୁ ମିଡ଼ିୟମ୍ କରିକି ତାକୁ ଏମିତି ଏମିତି ଚଲେଇବେ ସେ ଶୁଖା ହେଲା ପର୍ଯ୍ୟନ୍ତ। ଶୁଖା ହେଲା ପରେ ଆମେ ପିଆଜ, ଏଇ କ୍ୟାପ୍ସିକମ୍, ଟମାଟୋ ସବୁ ଏକାଠି କରିଦେଇକି ତାକୁ ପୁଣି ଭାଜିବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ପୁରା ସବୁ ମିଶେଇକି ବର୍ତ୍ତମାନ ଘାଣ୍ଟିବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଭଲ ଭାବରେ ହେଇଗଲାଣି। ଆମେ ଏଠି ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ପାଖରୁ ନେଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ପାଖରୁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଆଉ ଏଇଠି ମୋର ତ ଅଣ୍ଡା ଭୁଜିଆର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କଲି, ପରଟାର ଅଣ୍ଡା ଭୁଜିଆ ଆପଣମାନଙ୍କୁ କେମିତି ଲାଗିଲା? ଏଇଠି ଆମେ ଗ୍ୟାସ୍ ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ରେଡ଼ି। ଆମେ ବର୍ତ୍ତମାନ ଏଠି ଗ୍ୟାସ୍ ଅଫ୍ କରିଦେବା। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ରୋଷେଇବାସ ଶେଷ। ଏମାନେ ଏପଟେ କ'ଣ କରୁଛନ୍ତି, ମୁଁ ଟିକେ ସେପଟକୁ ପଳେଇ ଆସିଲି। ବର୍ତ୍ତମାନ ପାଖାପାଖି ରାତି 10ଟା ହେଲାଣି। ଯାଉଛୁ ଆମେ ଖିଆପିଆ କରିବୁ। ଆଉ ଆପଣମାନେ ମାନେ ସବୁ ରେସିପି ତ ଆପଣମାନଙ୍କ ସହିତ ସେୟାର କଲି, ଆଉ କ'ଣ କହିବି? ଆଉ କିଛି କହିବିନି। ଏଇଠି ଆମେ ଯାଉଛୁ ଖିଆପିଆ ଏବେ କରିବୁ। ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି।
କ'ଣ ପୁଅ କହିବୁ କହ?
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ବହୁ ମାତ୍ରାରେ ମୋ ପୁଅକୁ ଭଲ ପାଇବା ଦିଅନ୍ତୁ, କାହିଁକି ନା ତା ନାଁରେ ମୁଁ ଚ୍ୟାନେଲ୍ ଖୋଲିଛି। ତାକୁ ବହୁ ମାତ୍ରାରେ ଭଲ ପାଇବା ମିଳିଲେ ସେ ଖୁସି ହେବ। ତେଣୁ ସେ ଆଜି ତ ଏଇଠି, ସିଏ ଆଜି ବ୍ଲଗ୍ଟା ଏଣ୍ଡ କଲା। ଆଉ ରହୁଛୁ, ବାଏ ବାଏ।